ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ପାଲଟିଛି ସତେ ଯେମିତି ପ୍ରହସନ। ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ହୋଇଥିବା ବେଳେ ଏହି ଯୋଜନା ଏବେ ବାଟବଣା ପାଲଟିଛି। ରୁତୁଙ୍ଗିଆ କଟ୍ରିକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଦେଖିବାକୁ ମିଳିଛି ଦୁର୍ନୀତି ପ୍ରଧାନ ଶିକ୍ଷକ କିଶୋର କୁମାର ପ୍ରଧାନଙ୍କ କାରନାମା।
ସାର୍, ବର୍ତ୍ତମାନ 30 ଜଣ ଅଛନ୍ତି ସାର୍।
30 ଜଣ ଅଛନ୍ତି? ସତ କହୁଛନ୍ତି?
ହଁ ସାର୍।
ଆପଣ ପିଲା କହୁଛନ୍ତି 25 ଜଣ ଅଛନ୍ତି।
ସାର୍?
25 ଜଣ ଅଛନ୍ତି ବୋଲି କହୁଛନ୍ତି।
ହଁ, ଏବେ ମଝିରେ ଇଏ ହେଇକି ଯାଇଛନ୍ତି ପିଲା।
ସାର୍, ଏ ଯେଉଁ ପିଲା ଗୋଟେ 2 ଦିନ ପୂର୍ବରୁ ଆତ୍ମହତ୍ୟା କରିବା ଉଦ୍ୟମ ନେଉଥିଲା, କ'ଣ ପାଇଁ, କ'ଣ କାରଣ ହେଇଥାଇପାରେ?
ସାର୍, ମୁଁ କହିପାରିବିନି। ସେଇଠି ତ ମୁଁ ଥିଲି ସେଦିନ, ତାପରେ କିନ୍ତୁ ହଠାତ୍ କ'ଣ ହେଇଛି ସେଇଟା ମୁଁ କହିପାରିବିନି।
କ'ଣ ଖାଇବା ପିଇବା ଅସୁବିଧା ହେଉଛି ପିଲାମାନଙ୍କର?
ନାଇଁ ସାର୍, ଠିକ୍ ଅଛି।
ଆପଣଙ୍କର ଯେଉଁ କେତେ ପିଲା ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ ଅଛନ୍ତି?
କେଉଁଟା ସାର୍?
ସ୍କୁଲରେ ଟୋଟାଲ?
ସ୍କୁଲ ଟୋଟାଲ ହେଉଛି 177।
ଆସୁଛନ୍ତି କେତେ ବର୍ତ୍ତମାନ? ଆଜି କେତେ ଅଛନ୍ତି?
ଆସୁଛନ୍ତି। ଆଜି ଅଛନ୍ତି ସାର୍ 108।
ପ୍ରଧାନ ଶିକ୍ଷକ ଅଣ୍ଡାଠାରୁ ଆରମ୍ଭ କରି ଡ୍ରେସ୍ ପୋଷାକ ପର୍ଯ୍ୟନ୍ତ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଅଭିଯୋଗ ହେଉଛି। ତେବେ ହତାଶିଆ ଚୋରମୁହାଁ ପ୍ରଧାନ ଶିକ୍ଷକ ସବୁଠାରେ ଗଫଲତି କରୁଛନ୍ତି। କିପରି ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, ଏହି ଟାଉଟର ମାଷ୍ଟରଙ୍କୁ ଦେଖି ରଖନ୍ତୁ, ଯେମିତିକି ସତେ ଏକ ବିରାଡ଼ି ବୈଷ୍ଣବ।
ଆଉ ସାର୍ ମାନେ ବି ଭଲସେ ରହୁନାହାନ୍ତି, ଆଉ ଏଇଟା ମାଗିଆ ବେଦ ଏମିତି କହୁଛନ୍ତି ସାର୍ ଆଉ।
ଗାଳି କରୁଛନ୍ତି?
ହଁ ସାର୍।
ଧମକ ଦଉଛନ୍ତି ବାବୁ?
ହଁ ସାର୍, ଧମକ ଦେଉଛନ୍ତି ଆଉ ଏମିତି ସେମିତି କହୁଛନ୍ତି ସାର୍।
କଣ କହୁଛନ୍ତି ଏମିତି ସେଠି?
ସାର୍, ଇଆଡ଼େ ସିଆଡ଼େ ଯାଅ, ରୁମ୍ରେ ଯାଅ, ଇଆଡ଼େ ସେମିତି ଏମିତି ହୁଅ, କେମିତି କେମିତି କହୁଛନ୍ତି ସାର୍।
ଭାଷା କହୁଛନ୍ତି ବାବୁ?
ହଁ ସାର୍, ମାଗିଆ ବେଦ କହୁଛନ୍ତି ସାର୍।
ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ କଟୁ ବଚନ କହିଲା ପରେ ନିର୍ଯାତନା ସହି ନପାରି ଛାତ୍ରଟି ଏକ ଗଛରେ ଲୁଗା ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରୁଥିଲା। କିନ୍ତୁ ଠିକ୍ ସମୟରେ ସହପାଠୀମାନେ ଉକ୍ତ ଛାତ୍ରଙ୍କୁ ବଞ୍ଚାଇ ଦେଲେ। ପ୍ରଧାନ ଶିକ୍ଷକ ରାତ୍ରିରେ ହଷ୍ଟେଲରେ କେବେ ରହୁନଥିବା ଅଭିଯୋଗ ବି ହୋଇଛି। ରାତିରେ ଛାତ୍ରମାନଙ୍କ କୌଣସି ଅସୁବିଧା ହେଲେ ଭଗବାନ ହିଁ ସାହା। ଆଜକୁ 20ରୁ 25 ଦିନ ଘଟଣାଟି ଘଟିଥିଲେ ମଧ୍ୟ ଏହାର ତଦନ୍ତ ବାଟବଣା ହୋଇଯାଇଛି। ତେବେ ଡିଇଓ ମହୋଦୟ ଏହାର ତଦନ୍ତ ସଠିକ୍ ଭାବରେ ନ କରି ହାତ ଗୁଞ୍ଜା ନେଇ ତଦନ୍ତକୁ ମାଡ଼ି ମକଚି ଦେଇଥିବା ଅଭିଯୋଗ ହେଉଛି। ତାଙ୍କୁ ଏ ବିଷୟରେ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନାହାନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଏବେ ଜୋର ଧରିଛି। ବାଲିଗୁଡ଼ାରୁ ସୁରେଶ ପତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।